ପରିବର୍ତ୍ତନ କେଉଁଠି ହେଲା ମୁଁ ତ କହିପାରିବିନି, ସେ ରାଜ୍ୟସଭା ସାଂସଦ ମାନେ କହିପାରିବେ। କିନ୍ତୁ ନବୀନ ବାବୁକୁ ଆମେ ଯାଇକରି ଭେଟିଥିଲୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରମୁ ବୋଲିକରି।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ ସାର୍। ଆମର ନିଷ୍ପତ୍ତି କେମିତି କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ ଆଜ୍ଞା, ଏଇଟା ୱାକଫ ବିଲ୍ରେ ଯେନ୍ ପ୍ରକାର ଫାଡ଼ ହେଇଛେ ସେଟା ଆପଣ ଟିକେ ଏଇଟା ଇନକ୍ୱାରି କରୁନ୍ କେମିତି ହେଲା। ସେ କହିଲେ ସର୍ଟଲି ମୁଁ ଇନକ୍ୱାରି କରି ଯିଏ କ୍ଷତି କରିଛି ବିଜେଡିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ଦେବାଶିଷ ବାବୁ ଭୋଟ ନ ଦେଇକି ଠିକ କରିଛନ୍ତି?
ଆଜ୍ଞା, ସେ ତ ମୁଁ କହିପାରିବିନି।
ଆଜ୍ଞା ସାର୍, ଗୋଟେ କଥା ହଉଛି, ଶଶି ବେହେରା ବର୍ତ୍ତମାନ ବାହାରିକି କହିଲେ ବୈଠକରୁ, ଶଶିଭୂଷଣ ବେହେରା ସେ କହିଲେ ଯେ ବାହ୍ୟ ଶକ୍ତିକୁ ଆମେ ବରଦାସ୍ତ କରିବୁନି।
ଆଜ୍ଞା।
ତ ବାହ୍ୟ ଶକ୍ତି କିଏ? ସେ ପାଣ୍ଡିଆନକୁ ଇସାରା କଲେ।
ନାଇଁ ଆଜ୍ଞା, ମୁଁ କହିପାରିବିନି, ସେ କାଣା କହିଛନ୍ ମୁଁ ଶୁଣିବିନି ଆଜ୍ଞା।